ମୁଣ୍ଡ ନେଉଛି କିଟ୍, ଜୀବନ ହରାଉଛନ୍ତି ବାହାର ରାଜ୍ୟର ଛାତ୍ରଛାତ୍ରୀ। ବର୍ଷକ ଭିତରେ ଗଡ଼ିଲାଣି ତିନି ମୁଣ୍ଡ। ପୁଣି ଚର୍ଚ୍ଚାରେ ଏବେ କିଟ୍ ବିଶ୍ୱବିଦ୍ୟାଳୟ। ସୋମବାର କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଛାତ୍ର ଜଣକ ଛତିଶଗଡ଼ର ରାହୁଲ ଯାଦବ ବୋଲି ଜଣାପଡ଼ିଛି। ସେ କମ୍ପ୍ୟୁଟର ସାଇନ୍ସ ପ୍ରଥମ ବର୍ଷର ଛାତ୍ର ଥିଲେ। ପୋଲିସ ତାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ଏସିପି ସୋନାଲ ସିଂ ପରମାର ସୂଚନା ଦେଇଛନ୍ତି। ତେବେ ଛାତ୍ରଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ କେଉଁ ପରିସ୍ଥିତିରେ ସେ ଜୀବନ ହାରିଲେ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ବର୍ଷକ ଭିତରେ କିଟ୍ରେ ଏହା ହେଉଛି ତୃତୀୟ ଘଟଣା। ଏହା ପୂର୍ବରୁ ଗତ ଫେବୃଆରୀ 16 ତାରିଖରେ ଜୀବନ ହାରିଥିଲେ ନେପାଳୀ ଛାତ୍ରୀ, ଯାହାକୁ ନେଇ ବିବାଦ ଘେରକୁ ଟାଣି ହୋଇ ଆସିଥିଲେ କିଟ୍ କର୍ତ୍ତୃପକ୍ଷ। ସେହିପରି ଅର୍ଣ୍ଣବ ମୁଖାର୍ଜୀ ନାମକ ବିଟେକ୍ ତୃତୀୟ ବର୍ଷର ଛାତ୍ର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲ ନିକଟରେ ନିର୍ମାଣାଧୀନ 7 ମହଲା କୋଠାରୁ ଡେଇଁ ଜୀବନ ହାରିଥିଲେ। ଆଉ ଏବେ ପୁଣି ଜଣେ ଛାତ୍ର ଚରମ ନିଷ୍ପତ୍ତି ଉଠାଇଛନ୍ତି। ଏହି ଘଟଣାକୁ ନେଇ ଭାଜପା ବିଧାୟକ ସରୋଜ ପାଢ଼ୀ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଡ଼ା ଟିପ୍ପଣୀ ଦେଇଛନ୍ତି। କିଟ୍ର ମନମାନି ଚଳିବ ନାହିଁ ବୋଲି ବିଧାୟକ କହିଛନ୍ତି। ଦୋଷ ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋହନ ସରକାର କୌଣସି ଦୋଷୀକୁ କ୍ଷମା ଦେବେ ନାହିଁ। ତେବେ ପୂର୍ବ ଘଟଣାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିବା ବେଳେ ଏହି ଘଟଣା ଏବେ ପୁଣି କିଟ୍ ପାଇଁ ବିବାଦ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।